ବାଇକ୍ ଦୁର୍ଘଟଣାରେ ଦୁଇ ମୃତ୍ୟୁ, ଜଣେ ଘଟଣାସ୍ଥଳରେ ସାଖିଆଗୁଡ଼ାର ବ୍ୟକ୍ତି ମୃତ୍ୟୁ ଏବଂ କାଙ୍ଗ୍ରା ଗାଁର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲଠାରେ ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ତାଙ୍କର ବର୍ତ୍ତମାନ ଶବ ବ୍ୟବଚ୍ଛେଦ ସରିଲା ପରେ ପରେ ତାଙ୍କ ରିପୋର୍ଟ ଆସିଛି ଏବଂ ସେମାନଙ୍କୁ ଆର୍ଥିକ ସହାୟତା ପାଇଁ ସେମିଲିଗୁଡ଼ା କାର୍ଯ୍ୟାଳୟଠାରେ ଯାଇ ରେଡ କ୍ରସ୍ ପାଣ୍ଠି ତରଫରୁ ଦୁଇ ପରିବାର ବର୍ଗଙ୍କୁ 10-10 ହଜାର ଟଙ୍କା ଲେଖାଏଁ କାନ୍ଦୁଲପୁର ଏବଂ ମୁଁ ରାଜପୁଟ ସରପଞ୍ଚ, ଦୁଇ RI, assistant ତହସିଲଦାରଙ୍କ ଉପସ୍ଥିତିରେ ପରିବାର ବର୍ଗଙ୍କୁ ପ୍ରଦାନ କରାଗଲା ଏବଂ ରୀତିନୀତି ପରମ୍ପରା ହିସାବରେ ଶ୍ମଶାନରେ ସେମାନଙ୍କ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି ଏବଂ ସେଠାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ଅନ୍ତିମ ସଂସ୍କାର କରିଛନ୍ତି। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ comment, like, subscribe and share please. ରହିଲି, ନମସ୍କାର, ନମସ୍କାର।